ହାଏ, ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ବହୁତ ଭଲରେ ଅଛୁ। ସାଙ୍ଗମାନେ, ଆମେ ଆଜି ଗୋଟେ ରେସିପି ଦେଖିବା। ବହୁତ ଦିନ ପରେ ମୋ ନାନୀ ଆସିଛନ୍ତି, ମାନେ ସାନ ନଣନ୍ଦ, ମୋଠୁ ସାନ ନୁହେଁ, ମୋଠୁ ବଡ଼। ତ ନାନୀ ଆସିଲେଣି 2 ଦିନ ହେଲାଣି। ଆଉ ଆଜି ନାନୀ ତିଆରି ଥିଲେ କଡ଼ାଇ ପନିର। ତ ମୁଁ କହିଲି ଚାଲ ଆଜି ଟିକେ ରେସିପି ସେୟାର କରିଦେବା ନାନୀଙ୍କ ହାତର କଡ଼ାଇ ପନିର। ତ ଏଇଠି ଦେଖନ୍ତୁ, ଅଲରେଡ଼ି ନା ମସଲା କଷା ଆରମ୍ଭ ହେଇଗଲାଣି। ଆଉ ମୁଁ ଏଇଠି ଟିକେ ଭିଡ଼ିଓ ସୁଟ୍ କରିପାରିଲିନି ସାଙ୍ଗମାନେ, ସରି। ତ ଏଇଠି ନା କ'ଣ ହେଲା, କିଛି ବି ହେଇନି। ତ ପିଆଜ, ରସୁଣ, ଅଦା, ଗୋଟା ଗରମ ମସଲା ସବୁ ଜଷ୍ଟ ଟିକେ ଖାଲି ତେଲରେ ପକା ହେଇକି ଏପଟ ସେପଟ ହେଇଗଲା। ଟିକେ ଫ୍ରାଏ ହେଇଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରାହେଇଗଲା। ତାପରେ ମସଲା ହେଇଗଲା ରେଡ଼ି। ତାପରେ ଆମର ଏଠି କ୍ୟାପ୍ସିକମ୍, ଗ୍ରୀନ୍ ମଟର, ତ ମସଲା ସବୁ ପକା ହେଇଗଲା। ପକା ହେଇ ଖାଲି କଷା ହେଉଛି, ଆଉ କିଛି ବି ହେଇନି ସାଙ୍ଗମାନେ, ଏମିତି ଖାଲି କଷା ହେଉଛି। ଆଉ ବହୁତ ହିଁ ଟେଷ୍ଟି ଲାଗିବ ନାନ୍ ସହିତ। ଆମର ଏଠି ନାନ୍ ବି ରେଡ଼ି ହେଉଛି। ତ ପନିର କି ସାଙ୍ଗମାନେ ଛାଣିବେନି, ଆଗକୁ ଆଗକୁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ କେମିତି ଜାଣିବେ କହୁନାହାନ୍ତି କଡ଼େଇ ପନିରଟା କେମିତି ହେଲା? ତ ଏଇଠି ଦେଖନ୍ତୁ, ପନିର କଟା ହେଉଛି। ବଡ଼ ବଡ଼ ପିସ୍ କରିକି ସାଙ୍ଗମାନେ କାଟିବେ, ଛୋଟ ଛୋଟ ନାହିଁ, ବହୁତ ବଡ଼ ବଡ଼ ପିସ୍ କରିକି ପନିରକୁ କାଟିବେ ସାଙ୍ଗମାନେ। ତ କଡ଼ାଇ ପନିର ସହିତ ନାନ୍ ଖାଇବା ପୁରା ଉଡ଼ିଲା ସାଙ୍ଗମାନେ। ଆପଣମାନେ ଥରେ ବି ଏମିତି କଡ଼ାଇ ପନିର ତା ସହିତ ନାନ୍ କରିକି ଘରେ ଖାଆନ୍ତୁ। କାହିଁକି କିଣିକି ଆଣିବେ କହିଲେ ମାର୍କେଟରୁ ଏତେ ପଇସା ଦେଇକିରି? କିଛି ଦରକାର ନାହିଁ ସାଙ୍ଗମାନେ, ଘରେ କରିକି ଖାଆନ୍ତୁ। ସନ୍ଧ୍ୟାବେଳେ ଶୀତ ଟାଇମ୍ ତ ଘରେ ବସିକି କରନ୍ତୁ କଡ଼ାଇ ପନିର ତା ସହିତ ନାନ୍, ଗରମା ଗରମ ନାନ୍। ତ ଖାଇବା ପୁରା ସାଙ୍ଗମାନେ ଜମିଯିବ। ଆଇସା ପାଟିରୁ ଆମର ଲାଳ ବୋହିଲାଣି ସାଙ୍ଗମାନେ। ତ ଏଇଠି ଦେଖନ୍ତୁ, ପନିରକୁ ଏମିତି ପିସ୍ କରିକି କାଟିଦେବେ। ବହୁତ ହିଁ ସହଜ, ବହୁତ ହିଁ ସହଜ। ମୁଁ ଭାବିଲି ବୋଧେ 5-10 ମିନିଟ୍ରେ ଆମର କଡ଼ାଇ ପନିର ପୁରା ରେଡ଼ି ହେଇଗଲା। ଆମ ନାନୀଙ୍କ ହାତର କଡ଼ାଇ ପନିର ଦେଖନ୍ତୁ, ମସଲା କଷା ହେଉଛି। ବାସ୍ନା ନା ଏତେ ଜୋରେ ବାସ୍ନା ଆସୁଛି କୁହନ୍ତୁନି ସାଙ୍ଗମାନେ, ପୁରା ଲାଳ ବୋହି ଯାଉଛି। ଏଠି ଦେଖନ୍ତୁ, ପନିର ଛଣା ହେଲାନି, ତ ସେମିତି କଟା ହେଇକି ପକା ହେଇଗଲା। ତାକୁ ମସଲା ସହିତ ଟିକେ କଷିଦେବା। ଆଉ ଦେଖନ୍ତୁ, ଏମିତି ଟିକେ ଏପଟ ସେପଟ କରିଦେବେ। ଛୁଆମାନଙ୍କୁ ବି ସକାଳୁ ଯେଉଁ ସ୍କୁଲ ଟିଫିନ୍ ଦେବା ପାଇଁ ନା ପୁରା ସହଜ ସାଙ୍ଗମାନେ। ଆମେ ଯେଉଁ ନିଦୁଆ ନିଦୁଆ ଆଖିରେ ଉଠିକି ମାନେ ଏତେ ହଇରାଣ ହେଇକି ଇଆଡ଼ୁ ସିଆଡ଼ୁ ଜିନିଷ କରିକି ଦେଉଛେ, ତ ଏମିତି କରିକି ଦେଇଦେବେ କଡ଼େଇ ପନିର ସହିତ ନାନ୍ ଦୁଇଟା, ଛୁଆମାନେ ପୁରା ଖୁସିରେ ସାଙ୍ଗମାନେ ଖାଇଦେବେ। ମୁଁ ତ ଭାବିଛି କାଲି ସକାଳୁ ଉଠିକି ଆଗ ଆଇସା ପାଇଁ ଏମିତି ବନେଇକିରି ଟିଫିନରେ ଦେଇଦେବି। ଆଇସା ଆମର ପୁରା ଖାଇକି ଖୁସି ହେଇଯିବ। ତା ସାଙ୍ଗମାନେ ବି ବହୁତ ଖୁସି ହେଇଯାଆନ୍ତି। ମୁଁ ଯେତେବେଳେ ନାନ୍ କରିକି ଦିଏ ନା, ଆଇସାର ସାଙ୍ଗମାନେ ବହୁତ ଖୁସି ହେଇଯାଆନ୍ତି। ଏଇଠି ଦେଖନ୍ତୁ, କଡ଼ାଇ ପନିର ଟକ୍ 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 ହେଇକି ଫୁଟୁଛି। ଓ ବାସ୍ନା କୁହନ୍ତୁନି, ଘର ଦ୍ୱାର ପୁରା ମହକି ଗଲାଣି ସାଙ୍ଗମାନେ ବାସ୍ନାରେ। କ'ଣ କହୁଛନ୍ତି ସାଙ୍ଗମାନେ? ଏମିତି ଥରେ ଆପଣମାନେ କରିବେ ନା? କଡ଼େଇ ପନିର କରିକି ଖାଆନ୍ତୁ। କେବଳ ଗ୍ରୀନ୍ ମଟର, କ୍ୟାପ୍ସିକମ୍, ପନିର, ତା ସହିତ ସବୁ ମସଲା ଆମର ଏଇ ପିଆଜ, ଅଦା, କ'ଣ ପିଆଜ, ଅଦା ଆଉ ଆମର ରସୁଣ, ଗରମ ମସଲା ଏଇସବୁ, ଆଉ କ'ଣ, ଆଉ କିଛି ନାହିଁ ମ। ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା। ତାପରେ ଏଠି ଦିଆହେଲା ଧନିଆ ପତ୍ର, ଟିକେ ଗାର୍ନିସିଂ କରିଦେବେ, ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ଆଉ ଖାଇବା ପାଇଁ ତ ପାଟିକି ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନେ ନିହାତି ଥରେ ଏମିତି କରିକି ଖାଆନ୍ତୁ। ଏଇଠି ଦେଖନ୍ତୁ, ଆମର ନାନ୍ ବି ରେଡ଼ି ହେଇଗଲା, କରେଇ ପନିର ସହିତ ନାନ୍। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଏମିତି ଗୋଟେ ରେସିପି ବନେଇକି ଖାଇବେ। ଆଉ କ'ଣ କହୁଛନ୍ତି? କରିକି ଖାଇବେ ନା? କରିକି ଖାଇବେ ସାଙ୍ଗମାନେ। ତ ମୁଁ ରହୁଛି, ତାକୁ ଦେଖିକି ଆଉ ରହି ହେଉନି। ଆମେ ଯାଉଛୁ ଏବେ ଖାଇବୁ ସାଙ୍ଗମାନେ। ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍।